ବ୍ଲାକମେଲର ଅର୍ଚ୍ଚନା ନାଗର ସ୍ୱାମୀକୁ ଉଠାଇ ନେଇଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜଗବନ୍ଧୁଙ୍କୁ ତାଙ୍କ ଘରୁ ଉଠାଇ ନେଇଥିବା ଦେଖିବାକୁ ମିଳିଛି। ଅର୍ଚ୍ଚନା ବ୍ଲାକମେଲିଂ ଘଟଣାରେ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମାଷ୍ଟର ମାଇଣ୍ଡ କୁହାଯାଉଥିଲା। ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି। ସେପଟେ ରହସ୍ୟ ଉପରୁ ପରଦା ହଟାଇବାକୁ ପୋଲିସ ତନାଘନା ଚଲାଇଛି। ଆଉ ଜଗବନ୍ଧୁ ଓ ଅର୍ଚ୍ଚନା ଦୁହେଁ ଅଛନ୍ତି ଝାରପଡ଼ା ଜେଲରେ। ଏହା ପୂର୍ବରୁ ମଧ୍ୟ ଥରେ ଜଗବନ୍ଧୁଙ୍କୁ ପୋଲିସ ପଚରାଉଚରା ପରେ ଛାଡ଼ି ଦେଇଥିଲେ। ସେପଟେ ଜେଲ୍ ମାନୁଆଲ ଅନୁଯାୟୀ ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ସପ୍ତାହକୁ ଥରେ 15 ମିନିଟ୍ ପାଇଁ ନାଗ ଦମ୍ପତିଙ୍କର ହେବ ଦେଖା ସାକ୍ଷାତ। ଏ ଦୁଇ ଜଣ ଗିରଫ ପରେ ଏବେ ନଜର ସାଙ୍ଗ ଖଗେଶ୍ୱର ଉପରେ। ସାଙ୍ଗ ଖଗେଶ୍ୱର ହେଉଛି ଆଉ ଏକ ମାଷ୍ଟର ମାଇଣ୍ଡ। ଜଗବନ୍ଧୁଙ୍କର ଘନିଷ୍ଠ ସହଯୋଗୀ ଥିଲେ ଓ ଏହା ସହିତ ବ୍ୟବସାୟର ସାମ୍ରାଜ୍ୟ ବି ବୁଝୁଥିଲେ। ଜଗବନ୍ଧୁଙ୍କୁ ପୋଲିସ ଗିରଫ ପରେ ଏବେ ଖୋଜା ପଡ଼ିଛି ତାର ଘନିଷ୍ଠ ସହଯୋଗୀ ଖଗେଶ୍ୱରକୁ। କାହିଁକିନା ଖଗେଶ୍ୱରର ନାଁ ମଧ୍ୟ ଏଫଆଇଆର୍ରେ ରହିଛି। ଖଣ୍ଡଗିରି ଥାନାରେ ଶ୍ରଦ୍ଧାଞ୍ଜଳି ଦେଇଥିବା ଏତଲାରେ ତାଙ୍କ ନାଁ ରହିଥିବା ଜଣାପଡ଼ିଛି। ଖଗେଶ୍ୱର ହେଉଛି ଅର୍ଚ୍ଚନା ଓ ଜଗବନ୍ଧୁ ପରି ଜଣେ ପାନ ଦୋକାନରୁ କୋଟିପତି ହୋଇଥିଲେ ଆଉ କଳା ସାମ୍ରାଜ୍ୟର ବିସ୍ତାର ପାଇଁ ଉଭୟ ନାଗ ଦମ୍ପତିଙ୍କୁ ସାହାଯ୍ୟ ବି କରୁଥିଲେ। ଏପରିକି ତାଙ୍କ ନାଁରେ ମଧ୍ୟ ସମାନ ଦଫା ଲାଗିଛି। ଯଦିଓ ପୁରା ଘଟଣାରୁ ପ୍ରଥମରୁ ନିଜକୁ ଦୂରେଇ ରଖିଥିଲେ ଆଉ ସିଧାସଳଖ ଘଟଣାରେ ସମ୍ପୃକ୍ତିକୁ ନେଇ ମନା ମଧ୍ୟ କରିଥିଲେ। ତାପରେ ବି ଏବେ ପୋଲିସ ସ୍କାନରରେ ରହିଛନ୍ତି ଖଗେଶ୍ୱର। ଖଗେଶ୍ୱରର ଘର ନିଆଳି ଅଞ୍ଚଳରେ ହୋଇଥିବା ଜଣାପଡ଼ିଛି। ତାଙ୍କର ଏକ ପୁରୁଣା କାର୍ ସୋରୁମ୍ ମଞ୍ଚେଶ୍ୱର ଅଞ୍ଚଳରେ ମଧ୍ୟ ଅଛି। ଅର୍ଚ୍ଚନା ଗିରଫ ହେବା ପରଠାରୁ ଏହି ସୋରୁମ୍ରେ ତାଲା ଝୁଲିଥିବା ସୂଚନା ମିଳିଛି। ଯଦିଓ ତାଙ୍କ ପୂର୍ବରୁ ପୋଲିସ ପଚରା ଉଚରା କରିଦେଇ ଛାଡ଼ି ଦେଇଥିବା କଥା ସେ ନିଜେ ସ୍ୱୀକାର କରିଥିଲେ, ଏବେ କିନ୍ତୁ ତାଙ୍କୁ ପୋଲିସ ଗିରଫ କରିବାକୁ ଅଣ୍ଟା ଭିଡ଼ିଥିବା ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ଖଗେଶ୍ୱରକୁ ଗିରଫ କରୁଛି police. Bureau report, Reporters Today.